ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଭେଜ୍ ରୋଲ୍।
ପ୍ରଥମେ କଢ଼େଇରେ କିଛି ତେଲ ଦିଅନ୍ତୁ। ତାପରେ କଟା ହୋଇ ରଖିଥିବା କିଛି କଞ୍ଚା ଲଙ୍କା, କିଛି କଟା ପିଆଜ। ତାପରେ ପିଆଜଟାକୁ ଟିକେ ଭଲ ଭାବରେ ଜାରି ଦିଅନ୍ତୁ। ପିଆଜର କଲର୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ କଟା ହୋଇ ରଖିଥିବା ବନ୍ଧାକୋବିକି ଦେଇଦେବା। ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟିସ୍ପୁନ୍ ଜିରା ଗୁଣ୍ଡ ଏବଂ ହାଫ୍ ଟିସ୍ପୁନ୍ ଗରମ ମସଲା। ତାପରେ ଆମେ ବନ୍ଧାକୋବିଟାକୁ ଭଲ ଭାବରେ ମିକ୍ସିଂ କରିଦେବା ମସଲା ସହିତ। ତାପରେ ସେଥିରେ half teaspoon chilli sauce, half teaspoon tomato sauce ଏବଂ ହାଫ୍ ଟିସ୍ପୁନ୍ ସୋୟା ସସ୍ ଦେଇଦେଇ ବନ୍ଧାକୋବି ସହିତ ଆମେ ମିକ୍ସିଂ କରିଦେବା। ତାପରେ ଗୋଟେ ରୁଟିକୁ ଆମେ ତେଲ ଦେଇକି ତା'ର ଦୁଇ ପଟ ସାଇଡ଼କୁ ଭଲସେ ଭାଜିଦେବା। ଭଲସେ ଭାଜିବେ ତେଲ ଦେଇକି, ଦୁଇ ପଟ ସାଇଡ଼କୁ ଭଲସେ ତେଲ ଦେଇ ଭାଜିଦେବା। ଭାଜିଦେଲା ପରେ ଆମେ ଗୋଟେ ଥାଳିକୁ କାଢ଼ି ନେବା। ତାପରେ କଟା ହୋଇ ରଖିଥିବା କିଛି ପିଆଜକୁ ଆମେ ରୁଟିରେ ଦେଇଦେବା। ତାପରେ ଆମେ ପ୍ରସ୍ତୁତ କରିଥିବା ଭେଜ୍ ବନ୍ଧାକୋବି ମସଲାକୁ କଟା ହେଉଥିବା ପିଆଜ ଉପରେ ଭଲସେ ଦେଇଦେବା। ତାପରେ କିଛି ଟମାଟୋ ସସ୍ ଆଉ କିଛି ମାତ୍ରାରେ ଚିଲି ସସ୍ ଦେଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, କଟା ଧନିଆ ପତ୍ରକୁ ଭଲସେ କାଟି ତାପରେ ଦେଇଦେବେ, ତା'ର ସ୍ୱାଦ ବହୁତ ଭଲ ଆସିବ। ପ୍ରସ୍ତୁତ ହେଇଗଲା ଆମର ଭେଜ୍ ରୋଲ୍।
ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।